ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ଖବର ଉପରେ ନଜର ପକାଇବା। ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ବଢ଼ୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପରମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବା ବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 31 ତାରିଖରେ ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଗତକାଲି ରାତିରେ ରାଜ୍ୟରେ ପାଞ୍ଚଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ବା ତା ପରେ ରେକର୍ଡ କରାଯାଇଥିଲା। ଭବାନୀପାଟଣା, ବଲାଙ୍ଗୀର ଓ ମାଲକାନଗିରିରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ନୟାଗଡ଼ରେ 38.2 ଓ ବୌଦ୍ଧରେ 38.5 ଡିଗ୍ରୀ ସେଲସିୟସ ରହିଥିଲା ଦିନର ସର୍ବୋଚ୍ଚ ତାପମାତ୍ରା। ସେହିପରି ଚାନ୍ଦବାଲିର ଦିନର ସର୍ବୋଚ୍ଚ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ 37.4, ସମ୍ବଲପୁରରେ 37.3, ସୁନ୍ଦରଗଡ଼ରେ 37.3, ତାଳଚେରରେ 37.8, ପାରଳାଖେମୁଣ୍ଡିରେ 37.6 ଓ ରାୟଗଡ଼ାରେ 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏହି ଛାତ୍ରଙ୍କୁ ମିଳିବ ମାଗଣା ଲାପଟପ୍, କରନ୍ତୁ ଜଲଦି ଆବେଦନ। ଫ୍ରି ଲାପଟପ୍ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଦିଆଯିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସହଜ ଏବଂ ସରଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣା ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଲାଭ କରିବା ପାଇଁ ଆବେଦନ କରିବାକୁ ପଡ଼ିବ। ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଯୋଜନା ଉପରେ ବିଚାର କରାଯାଉଛି। ସମାଜ ଯୋଜନା ଅନ୍ତର୍ଗତ ବାଳକ ଓ ବାଳିକା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ସରକାର ବାଛିବା ପାଇଁ 2024ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ଅବଧି ମଧ୍ୟରେ ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଯୁବପିଢ଼ିଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ୱାନ୍ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାର ସଫଳ କାର୍ଯ୍ୟର ଦାୟିତ୍ୱ AICTE ସଂସ୍ଥାକୁ ଦିଆଯାଇଛି। ଏହି ଅନୁଷ୍ଠାନ ମଧ୍ୟ ବୃତ୍ତି କାର୍ଯ୍ୟର ଯତ୍ନ ନିଏ। ଏହି ଯୋଜନା ଅଧୀନରେ ଡାକ୍ତରୀ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଅଧ୍ୟୟନ କରୁଥିବା ଯୁବବର୍ଗ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ 18 ବର୍ଷରୁ ଅଧିକ ହେବା ବାଧ୍ୟତାମୂଳକ। ଏଥିପାଇଁ ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଯୁବକ ଓ ଯୁବତୀମାନଙ୍କୁ ଆବେଦନ କରିପାରିବେ। ଏହା ସହିତ ଦିବ୍ୟାଙ୍ଗ ପୁଅ ଏବଂ ଝିଅମାନେ ମଧ୍ୟ ଏହି ଯୋଜନାକୁ ଲାଭ କରିପାରିବେ। ଏହି ଯୋଜନାର ସର୍ବାଧିକ ଲାଭ ସେହି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ଯେଉଁମାନେ ବୈଷୟିକ କ୍ଷେତ୍ରରେ ପାଠ ପଢ଼ୁଛନ୍ତି। ଏହି ଯୋଜନାର ଲାଭ ପାଇବାକୁ ଛାତ୍ରଛାତ୍ରୀମାନଙ୍କୁ ନିଜକୁ ଆକ୍ଟିଭ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ AICTE ୱେବସାଇଟକୁ ଯିବାକୁ ହେବ। ଯେତେବେଳେ ୱେବସାଇଟର ମେନ୍ ପେଜ୍ ଖୋଲିବ, ସେଥିରେ ଗୋଟିଏ ଷ୍ଟୁଡେଣ୍ଟ ୱାନ୍ ଲାପଟପ୍ ସ୍କିମର ବିକଳ୍ପ ଉପଲବ୍ଧ ହେବ। ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାକୁ ହେବ। କ୍ଲିକ୍ କରିବା ପରେ।
ଏକ ନୂଆ ପେଜ୍ ଖୋଲିବ। ପେଜର ଫର୍ମାଟ ଏକ ଫର୍ମ ପରି ହେବ। ପୁଅ ଏବଂ ଝିଅଙ୍କୁ ଫର୍ମରେ ପଚରାଯାଉଥିବା ସୂଚନା ଏବଂ ବିବରଣୀ ସଠିକ ଭାବରେ ପୂରଣ କରିବାକୁ ପଡ଼ିବ। ଏହା ପରେ ସରକାର ଆପଣଙ୍କ କଲେଜ ସହିତ କାରବାର କରିବେ। ଏହି ନିଯୁକ୍ତି ପରେ କଲେଜକୁ ଏହି ଯୋଜନା ଅଧୀନରେ ଲାପଟପ୍ ଯୋଗାଇ ଦିଆଯିବ। ଏଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ହେବ। ଏହା ଉପାୟରେ ଆପଣ ଘରେ ବସି ଏକ ଲାପଟପ୍ ପାଇବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶୀ ମଦ ଭାଟି ଉପରେ ଚଢ଼ାଉ। ଖୁଣ୍ଟୁଣୀ ପୋଲିସ ପକ୍ଷରୁ କଣ୍ଡେରେଇ ପଞ୍ଚାୟତର କଅଁସର ନିକଟବର୍ତ୍ତୀ ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରାଯାଇ 1000 ଲିଟର ପୋଚକୁ ନଷ୍ଟ କରାଯାଇଛି। ଏ ନେଇ ଥାନାରେ 77/2024ରେ ମକଦ୍ଦମା ରୁଜୁ ହୋଇଛି। କଅଁସର ଗାଁ ନିକଟବର୍ତ୍ତୀ ଜଙ୍ଗଲ ପାଲଟିଛି ଦେଶୀ ମଦ ରନ୍ଧନର ଏନ୍ତୁଡ଼ିଶାଳ। ବର୍ଷ ବର୍ଷ ଧରି ମଦ ମାଫିଆମାନେ ଯୋଜନାବଦ୍ଧ ଭାବରେ ବିଭିନ୍ନ ପ୍ରଭାବଶାଳୀ ଲୋକମାନଙ୍କୁ ହାତ କରି ଅନାୟସରେ ଚୋରା ମଦ ରନ୍ଧନ କରିବା ସହ ବାହାରକୁ ଚାଲାଣ କରିଥାନ୍ତି। ବିଭିନ୍ନ ସମୟରେ ସ୍ଥାନୀୟ ଅବକାରୀ ଅଧିକାରୀଙ୍କ ଉପସ୍ଥିତରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଓ କର୍ମଚାରୀମାନେ ଚଢ଼ାଉ କରିଥାନ୍ତି। ହେଲେ ଚଢ଼ାଉ ବେଳେ ଆକ୍ରୋଶର ଶିକାର ହେବାକୁ ପଡ଼ିଥାଏ। ଗତ 2 ଦିନ ତଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା ହୋଇଥିଲେ ଅବକାରୀ କର୍ମଚାରୀମାନେ। ଏପରିକି ଆକ୍ରମଣ କରିଥିବା ମଦ ମାଫିଆଙ୍କୁ ଗିରଫ କରାଯାଇଥିଲା। ଅତର୍କିତ ଭାବରେ ଖୁଣ୍ଟୁଣୀ ପୋଲିସ କଅଁସର ଗାଁ ଉପରେ ଥିବା ଦେଶୀ ମଦ ରନ୍ଧନ ସ୍ଥଳ ଉପରେ ଚଢ଼ାଉ କରି ପୋଚ ନଷ୍ଟ କରିବା ଯୋଗୁଁ ମଦ ବେପାରୀଙ୍କ ଭିତରେ ଛନକା ପଶିଛି। ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୀରବ ମୋଦିଙ୍କୁ ବଡ଼ ଝଟକା। ଲଣ୍ଡନରେ ଥିବା ବିଳାସପୂର୍ଣ୍ଣ ଫ୍ଲାଟ୍ ହେବ ବିକ୍ରି, ଜାଣନ୍ତୁ କେତେ ରହିଛି ମୂଲ୍ୟ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦୁର୍ନୀତିର ମାଷ୍ଟର ମାଇଣ୍ଡ ନୀରବ ମୋଦିଙ୍କୁ ଲାଗିଛି ବଡ଼ ଝଟକା। ବ୍ରିଟେନସ୍ଥିତ ଲଣ୍ଡନ ହାଇକୋର୍ଟ ଅଭିଯୁକ୍ତ ନୀରବ ମୋଦିଙ୍କ ଲଣ୍ଡନରେ ଥିବା ବିଳାସପୂର୍ଣ୍ଣ ଫ୍ଲାଟ୍ ବିକ୍ରି କରିବା ପାଇଁ ଅନୁମତି ଦେଇଛନ୍ତି। ପିଏନବିର ଋଣ ଘୋଟାଲାର ଅଭିଯୁକ୍ତ ଏବଂ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଏବଂ ଏକ ଟ୍ରଷ୍ଟର ମାଲିକାନା ଥିବା ଏହି ବିଳାସପୂର୍ଣ୍ଣ ଫ୍ଲାଟକୁ ବିକ୍ରି କରିବା ପାଇଁ ବୁଧବାର ଅନୁମତି ଦେଇଥିଲେ ଲଣ୍ଡନ ହାଇକୋର୍ଟ। ସୂଚନାରୁ ପ୍ରକାଶ, ସେଣ୍ଟ୍ରାଲ ଲଣ୍ଡନ ମେରିଲବୋନ ସ୍ଥିତ ଏହି ବିଳାସପୂର୍ଣ୍ଣ ବଙ୍ଗଳାରେ ନୀରବ ମୋଦି ତାଙ୍କ ପରିବାର ସହ ରହୁଥିଲେ। ଏହି ବଙ୍ଗଳା ପାଖାପାଖି 5.25 ମିଲିୟନ ବ୍ରିଟିଶ ପାଉଣ୍ଡରେ ବିକ୍ରି ହେବ, ଯାହା ଭାରତୀୟ ମୁଦ୍ରାରେ 55 କୋଟି ଟଙ୍କାରୁ ଊର୍ଦ୍ଧ୍ୱ ହେବ। ଏହାଠାରୁ କମ୍ ମୂଲ୍ୟରେ ଏହି ବଙ୍ଗଳା ବିକ୍ରି ହୋଇପାରିବ ନାହିଁ। ଜଷ୍ଟିସ ମାଷ୍ଟର ଜେମ୍ସ ବ୍ରାଇଟୱେଲ ଏହି ମାମଲାର ଶୁଣାଣି କରିଥିଲେ। ଦକ୍ଷିଣ-ପୂର୍ବ ଲଣ୍ଡନର ଥେମ୍ସସାଇଡ୍ ଜେଲରେ ବନ୍ଦୀ ଥିବା 52 ବର୍ଷୀୟ ନୀରବ ମୋଦି ଅନଲାଇନ ମାଧ୍ୟମରେ ଏହି ଶୁଣାଣିରେ ସାମିଲ ହୋଇଥିଲେ। ସେଣ୍ଟ୍ରାଲ ଲଣ୍ଡନସ୍ଥିତ ଫ୍ଲାଟକୁ ବିକ୍ରି କରିବା ପାଇଁ ଟ୍ରାଇଡେଣ୍ଟ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଥିଲା। କୋର୍ଟ ତାଙ୍କ ଦାବିକୁ ଗ୍ରହଣ କରିଥିଲେ। କିନ୍ତୁ ଫ୍ଲାଟ ବିକ୍ରୟରୁ ମିଳିଥିବା ଟଙ୍କାକୁ ବର୍ତ୍ତମାନ ଟ୍ରଷ୍ଟ ଦ୍ୱାରା ବ୍ୟବହାର କରାଯାଇପାରିବ ନାହିଁ। କୋର୍ଟରେ ନିଜ ପକ୍ଷ ଉପସ୍ଥାପନ କରି କହିଛି ଯେ ଫ୍ଲାଟ ବିକ୍ରୟରୁ ପ୍ରାପ୍ତ ହୋଇଥିବା ସମସ୍ତ ଟଙ୍କା ଏକ ସୁରକ୍ଷିତ ଆକାଉଣ୍ଟରେ ରଖାଯିବ, ଯେପର୍ଯ୍ୟନ୍ତ ଟ୍ରଷ୍ଟ ଦ୍ୱାରା ସମସ୍ତ ଫର୍ମାଲିଟି କ୍ଲିୟର ନହେଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେମିକାଲ ରଙ୍ଗ ଖେଳି 20 ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ହୋଲି ରଙ୍ଗରେ 20ରୁ ଅଧିକ ଅସୁସ୍ଥ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଏହି ଘଟଣା ଘଟିଛି। ସମସ୍ତ ଅସୁସ୍ଥଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଦେହରେ ଦାଗ ସହ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ 26 ତାରିଖରେ କଣ୍ଟାବାଞ୍ଝି ସହରର ଅଶୋକନଗର, ଆନନ୍ଦନଗର ଓ ଅନ୍ୟ କେତେକ ଜାଗାରୁ 20ରୁ ଅଧିକ ଯୁବକ ଗୁରୁତର ହୋଇଛନ୍ତି। ଅପମିଶ୍ରିତ ରଙ୍ଗ ବା କେମିକାଲ ରଙ୍ଗ ଯୋଗୁଁ ଯୁବକମାନଙ୍କ ଦେହରେ ପୋଡ଼ାଜଳା ହେଉଥିବା ଦେଖିବାକୁ ମିଳିଛି। ଗୁରୁତର ଯୁବକମାନଙ୍କୁ କଣ୍ଟାବାଞ୍ଝି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ପରେ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ କଣ୍ଟାବାଞ୍ଜି ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ରଙ୍ଗରେ ବିଷପୂର୍ଣ୍ଣ କେମିକାଲ ମିଶୁଥିବାରୁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରନ୍ତୁ।